ବଣରେ କିଛି ଦିନ ହେଲା କୁହୁଡ଼ି ଦେଖାଯାଇଥିଲା, ମଝିରେ ଛାଡ଼ି ଯାଇଥିଲା, ପୁଣି ଆସିଛି। ଏତେ ଘନ କୁହୁଡ଼ି ଯାଉଛି, ରାସ୍ତାଘାଟ କିଛି ଦେଖାଯାଉନି କିଛି। ଏପରିକି ଯୋଉ ଗାଡ଼ି ଚଳାଚଳ କରୁଛନ୍ତି ସେମାନେ ବି ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ବୋଧେ ଆସୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେତେ କୁହୁଡ଼ି ଅଛି, ଆଉ ଆପଣମାନଙ୍କର ଗାଡ଼ି ଚଳେଇଲାକୁ କେମିତି କ'ଣ ସମ୍ମୁଖୀନ ହେଉଛନ୍ତି। ଆଉ ଶୀତ ଏତେ ନାହିଁ, ବର୍ତ୍ତମାନ ସୁଦ୍ଧା ଶୀତ ଆସିଯିବା କଥା, ଶୀତ ତ ଆସିନି। ଆସେ ଆଉ ଆସନ୍ତୁ ପଚାରି ବୁଝିବା କ'ଣ କହିବେ, କୁହୁଡ଼ି କେମିତି କ'ଣ ହଉଛି। ଆଜ୍ଞା, କୁହୁଡ଼ି କେମିତି କ'ଣ ହଉଛି?
ସାର୍, କୁହୁଡ଼ି ବହୁତ ଜୋରରେ ପଡ଼ିଛି, ଆଖିକୁ ଦେଖାଯାଉନି। ସକାଳୁ ପୁରା ଚାରିଆଡ଼େ ଘନ କୁହୁଡ଼ି ପୁରା ଭରପୁର ହେଇକି ରହିଛି।
କ'ଣ କହିବେ ଆଜ୍ଞା, କୁହୁଡ଼ି କେମିତି ଅଛି, ଗାଡ଼ି ଚଳାଚଳ କେମିତି ସମ୍ମୁଖୀନ ହେଉଛନ୍ତି?
ଆଜି ଟିକେ ଅଧିକ ହେଇଛି, 2 ଦିନ ହେଲାଣି ଆରମ୍ଭ ହେଇଛି, କିନ୍ତୁ ଆଜି ବହୁତ କୁହୁଡ଼ି ଜଣାପଡ଼ୁଛି। ଯେହେତୁ ଆମେ ସୁନ୍ଦରଗଡ଼ ବାହାରିଛୁ ପିଲାଙ୍କୁ ନେଇକି, କିନ୍ତୁ ଛାଡ଼ି ପାରୁନୁ କାରଣ ଘନ କୁହୁଡ଼ି ଯୋଗୁଁ।
ଏ ଯୋଉ ବାଇକ୍ ଚଳାଚଳ କରୁଛନ୍ତି କେମିତି କ'ଣ?
ୱେଟ୍ କରୁଛୁ।
ସେମାନେ
ନାଇଁ, ବହୁତ ଅସୁବିଧା ସେଟା। ଟିକେ ସତର୍କ ହେଇକି ରହିବା କଥା, ସେମାନଙ୍କୁ ସମସ୍ତଙ୍କୁ ଜଣେଇବା କଥା ଆପଣଙ୍କ ମାଧ୍ୟମରେ, ଟିକେ ବାଇକ୍ ଫାଇକ୍ ଅନ୍ୟାନ୍ୟ, ହଁ, ନିହାତି।
କ'ଣ କହିବେ ଆଜ୍ଞା?
ଆଜିକାଲି ଯୋଉ କୁହୁଡ଼ି ହେଉଛି, ଏ କୁହୁଡ଼ି ଦ୍ୱାରା ଜନସାଧାରଣ ମଧ୍ୟ ଯିବା ଆସିବାରେ ତାଙ୍କର ଅସୁବିଧା ହେଉଛି। ଆଉ ବାଇକ୍ ତ ଚଳେଇବା ନ କହିବା ଭଲ, ବହୁତ କଷ୍ଟରେ ସେମାନେ ବାଇକ୍ ଚଳାଉଛନ୍ତି।
ଶୀତଟା ଏତେ ଆସିନି?
ଶୀତଟା ଆସିନି, କିନ୍ତୁ କୁହୁଡ଼ିଟା ମାଡ଼ି ଆସିଛି।
କ'ଣ କହିବେ ଆଜ୍ଞା?
କୁହୁଡ଼ି ବହୁତ ଜୋରରେ ପଡ଼ିଛି। ଏଇଟା ଆରମ୍ଭ ହଉଛି କୁହୁଡ଼ି, ଆଜି ପ୍ରଥମ ଟିକେ ଜଣା ପଡୁଛି। ଆଉ ଯାତାୟାତରେ ଟିକେ ଅସୁବିଧା ହଉଛି।
ବାଇକ୍ ଚଳାଚଳ କଲା
ବାଇକ୍ ଚଳାଚଳରେ ବି ଅସୁବିଧା ହଉଛି, ତେଣୁ ସତର୍କ ଟିକେ ରହିବା ଉଚିତ। ଆଉ ହଁ, ଶୀତ ଏତେଟା ଆସିନାହିଁ, କିନ୍ତୁ ଆସିଯିବା କଥା ଶୀତ।
ଶୀତ ଆସିଯିବା କଥା, ଏପର୍ଯ୍ୟନ୍ତ ଏତେ ଆସିନି। କିନ୍ତୁ ଆପଣ ଦେଖୁଥିଲେ ଏମିତି କୁହୁଡ଼ି ହେଉଛି ଆପଣଙ୍କର। ଦେଖନ୍ତୁ, ରାସ୍ତା ପୁରା ସୁନସାନ, ଯିଏ ବି ଆସୁଛନ୍ତି ଲାଇଟ୍ ଜଳେଇକରି ଆସୁଛନ୍ତି। ଏପଟ ସେପଟ ଯିଏ ସେ ଛାତ୍ରଛାତ୍ରୀ ହେଉଛନ୍ତି କି ଅନ୍ୟ ଯିଏ ଶ୍ରମିକ ହୁଅନ୍ତୁ, ସେମାନେ ସମ୍ମୁଖୀନ ହେଉଛନ୍ତି। ଏପରି କୁହୁଡ଼ି ହେଉଛି, ବାଧ୍ୟ ହେଇକି ଯୋଉ ବାଇକ୍ ସତର୍କ ସତ ଆସୁଛନ୍ତି। ଆଉ ଶୀତ ଆସିନି, ନଭେମ୍ବର ସୁଦ୍ଧା ଶୀତ ଆସିଯିବା କଥା, ଏପର୍ଯ୍ୟନ୍ତ ଶୀତ ଆସିନି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।